ଏଥର ବିଧାନସଭା ଅଧିବେଶନରେ ହେବ କି ଅନାସ୍ଥା ଖେଳ? ନାରୀ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ବିଜେଡିକୁ କଂଗ୍ରେସର ଆହ୍ୱାନ ପରେ ଜୋର ଧରିଲା ରାଜନୀତି। ବିଜେପି କହିଲା, ନିଜେ କ୍ଷତାକ୍ତ ହେବେ ବିରୋଧୀ, ବୁମେରାଂ ହେବ ଅନାସ୍ଥା। ରାଜ୍ୟରେ ନାରୀ ସୁରକ୍ଷା ନେଇ ଲୋକସେବା ଭବନରେ ବସିବ ବଡ଼ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବେଗ ପରେ ଡଜନେରୁ ଅଧିକ ବିଭାଗକୁ ନେଇ ମିଟିଂ ଡାକିଲେ ମୁଖ୍ୟ ସଚିବ। ଲୋକସେବା ଭବନରେ ଅପରାହ୍ନ 3ଟାରେ ଗୁରୁତ୍ୱପୂର୍ଣ୍ଣ ମିଟିଂ। ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପାଣିରେ ଭାସିଗଲା ଟ୍ରାକ୍ଟର। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଶଗଡ଼ା ରାସ୍ତା କୁରୁମୁଣ୍ଡା ନାଳରେ ଅଭାବନୀୟ ଘଟଣା। ରାସ୍ତା ପାର ବେଳେ ପାଣିର ପ୍ରଖର ସ୍ରୋତରେ ଭାସିଗଲା ଟ୍ରାକ୍ଟର। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ସେପଟେ ନୂଆପଡ଼ାରେ ଭାସିଗଲା ବ୍ରିଜ୍। ରାଜ୍ୟରେ ପ୍ରବଳ ଛେଚିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ଅଛି ଲଘୁଚାପ କ୍ଷେତ୍ର। 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରର ରୂପ ନେବା ସମ୍ଭାବନା। 48 ଘଣ୍ଟା ମଧ୍ୟରେ ଉତ୍ତର ଓଡ଼ିଶା ଓ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବ ସମ୍ଭାବନା। ସମୁଦ୍ର ଆରେ ଗାଁ। ଜଗତସିଂହପୁର ଏରସମା ବ୍ଲକ ଶିଆଳି ନିକଟରେ କୂଳ ଲଙ୍ଘୁଛି ସମୁଦ୍ର। ଜନବସତିର 500 ମିଟର ଭିତରକୁ ମାଡ଼ି ଆସିଲା ବଡ଼ ଜୁଆର। ଗାଁରେ ବ୍ୟାପକ ଚାଷ ଜମିରେ ମାଡ଼ିଗଲା ପାଣି। ବେଳାଭୂମିରେ ଥିବା ଅନେକ ଦୋକାନ ଗୃହ କ୍ଷତିଗ୍ରସ୍ତ, ଆତଙ୍କିତ ଲୋକେ। ଗନ୍ଧମାର୍ଦ୍ଦନ ପାହାଡ଼ରୁ ଉଦ୍ଧାର ହେଲେ ଛତିଶଗଡ଼ର 17 ପର୍ଯ୍ୟଟକ। ମୋବାଇଲ ଟ୍ରାକ୍ କରି ପର୍ଯ୍ୟଟକଙ୍କ ନିକଟରେ ପହଞ୍ଚିଲା ରେସ୍କ୍ୟୁ ଟିମ୍। ରାତି ସାରା ଚାଲିଥିଲା ଅପରେସନ। ସାମିଲ ହୋଇଥିଲେ ପୋଲିସ, ଅଗ୍ନିଶମ, ବନ ବିଭାଗ। ପ୍ରବଳ ବର୍ଷା ଯୋଗୁଁ ପାହାଡ଼ ଉପରେ ଫସି ରହିଥିଲେ। ସମ୍ବଲପୁରରେ ଶାଲିମାର ସମ୍ବଲପୁର ମହିମା ଗୋସାଇ ଏକ୍ସପ୍ରେସ ଲାଇନଚ୍ୟୁତ। ସମ୍ବଲପୁର ସିଟି ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଜେନେରାଲ କୋଚ୍ର ଗୋଟିଏ ବଗି। ଲାଇନଚ୍ୟୁତ ନେଇ ସୂଚନା ଦେଲା ପୂର୍ବତଟ ରେଲୱେ। କେହି ଆହତ ହୋଇନଥିବା ସୂଚନା। ମନି ଲଣ୍ଡରିଂ ମାମଲା, ଶିଳ୍ପପତି ଅନିଲ ଅମ୍ବାନୀଙ୍କ ଲିଙ୍କରେ ଥିବା 35 ସ୍ଥାନରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ରେଡ୍। ପୂର୍ବରୁ ବିପୁଳ ପରିମାଣର ଟଙ୍କା ହେରଫେର ମାମଲାରେ ଏଫଆଇଆର ରୁଜୁ କରିଥିଲା ସିବିଆଇ। 25 ଜଣଙ୍କୁ ମାରାଥନ ଜେରା, 50 କମ୍ପାନୀର ରେକର୍ଡ ଯାଞ୍ଚ।